ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ନେଇ ସର୍ବଦଳୀୟ ବୈଠକ। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତରାଜ ଅନୁଷ୍ଠାନ ଅବଧି, ଗ୍ରାମ ପଞ୍ଚାୟତର ପୁନଃ ଗଠନ, ଭୋଟ ଗ୍ରହଣ କେନ୍ଦ୍ର ଚିହ୍ନଟ, ଭୋଟର ତାଲିକା ପ୍ରସ୍ତୁତି, ଭୋଟ ଗ୍ରହଣ ସମୟ ଅବଧି, ନିର୍ବାଚନ ଖର୍ଚ୍ଚ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଉଛି। ବହୁବାର ନକଲି ଭୋଟ ପରିଚୟପତ୍ରକୁ ନେଇ ଅଭିଯୋଗ ବି ଆସିଥିଲା। ଏହାକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର କ୍ରମିକ ନମ୍ବରର ବ୍ୟବସ୍ଥା ଏଥର ରହିବ। ସେ ଦିଗରେ ବି ଆଜି ଗୁରୁତ୍ୱ ଦିଆଯାଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ପ୍ରାର୍ଥୀଙ୍କର ନିର୍ବାଚନୀ ଖର୍ଚ୍ଚ ରାଶିକୁ ବଢ଼ାଇବା ସହିତ ଭୋଟିଂ ସମୟକୁ ମଧ୍ୟ ବଢ଼ାଯିବ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ 2 ଲକ୍ଷ, ସମିତି ସଭ୍ୟ ଏବଂ ସରପଞ୍ଚଙ୍କ ପାଇଁ 80,000 ଟଙ୍କା ନିର୍ବାଚନୀ ଖର୍ଚ୍ଚ ରାଶି ରହିଛି। ହେଲେ ଆଜି ସର୍ବଦଳୀୟ ବୈଠକରେ ସମସ୍ତ ଦଳର ପ୍ରତିନିଧି କ'ଣ ଆଭିମୁଖ୍ୟ ରଖୁଛନ୍ତି, ତା ଉପରେ ନଜର।
ଗୋଟେ କରାଯାଇ ଅନ୍ତତଃ 7 ଦିନ ପାଇଁ ଗୋଟେ ମଦମୁକ୍ତ ନିର୍ବାଚନ ପ୍ରକ୍ରିୟା ରାଜ୍ୟ ସରକାର କରନ୍ତୁ। ଏବଂ ଏଇ ଦୁଇଟି ପ୍ରସ୍ତାବ ପରେ ଆପଣଙ୍କର ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ଖର୍ଚ୍ଚ ଆମେ ମାନ୍ୟବର ନିର୍ବାଚନ କମିଶନକୁ ଉଠେଇଥିଲୁ। ଆପଣଙ୍କର 80,000 ଟଙ୍କା ସରପଞ୍ଚ, 80,000 ଟଙ୍କା ସମିତି ମେମ୍ବର ଏବଂ ଆପଣଙ୍କର 2 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କାରେ ଏ ଗୋଟେ ପ୍ଲାଟୋନିକ୍ ଆପ୍ରୋଚ୍, କେବେ ସମ୍ଭବପର ନୁହଁ ଆପଣଙ୍କର ଇଲେକ୍ସନ୍। ୟାକୁ ଆପଣ 5 ଲକ୍ଷ କରିବା ପାଇଁ ନିଷ୍ପତ୍ତି କରାହେଇଛି ଏବଂ 1,60,000ରୁ 2 ଲକ୍ଷ କରିବା ପାଇଁ ପଞ୍ଚାୟତ ଏବଂ ସରପଞ୍ଚ ସମିତିକି କରାହେଇଛି। ଏ ନିଷ୍ପତ୍ତି ପାଇଁ ଦାବି କରାହେଇଛି ଏବଂ କରାହେବ। ତା ସହିତ 80,000 ଥିଲା। ତା ସହିତ ଆମେ ଗୋଟେ ଆଜି ରାଜ୍ୟ ସରକାରଙ୍କୁ ଆଉ ଗୋଟେ ପ୍ରସ୍ତାବ ଦେଇଛୁ, 2 ଲକ୍ଷ, 1 ଲକ୍ଷ, ସର୍ବନିମ୍ନ 1 ଲକ୍ଷ 60ରୁ 2 ଲକ୍ଷ କରାଯିବା ପାଇଁ ଗୋଟେ ପ୍ରସ୍ତାବ ଦେଇଛୁ। ଜିଲ୍ଲା ପରିଷଦ 5 ଲକ୍ଷ। ତା ସହିତ ଆଉ ଗୋଟେ ପ୍ରସ୍ତାବ ଆମେ ଦେଇଛୁ ଆପଣଙ୍କର, ଯେହେତୁ ଆପଣଙ୍କର ପାର୍ସିଆଲି ଏଇଟା ଗୋଟେ ପଞ୍ଚାୟତ, ଆପଣଙ୍କର ଅନ୍ତତଃ ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କହିଥିଲେ ଆପଣଙ୍କର ପଞ୍ଚାୟତରେ ଭଲ ଲୋକ ଭୋଟ ଦିଅ। ଆପଣଙ୍କର ଯଦିଓ ଜିଲ୍ଲା ପରିଷଦ ଆଂଶିକ ଭାବେ ଦଳ ଚିହ୍ନରେ ଲଢ଼ାଯାଏ, ପଞ୍ଚାୟତ ସମିତି ୱାର୍ଡ଼ ମେମ୍ବର ଲଢ଼ା ହେଇନି। ଆପଣଙ୍କର ଓଡ଼ିଶାର 1 ଲକ୍ଷ ନିର୍ବାଚିତ 52,050 ୱାର୍ଡ଼ରେ ନିର୍ବାଚିତ ପ୍ରତିନିଧିମାନେ ଆସିବେ। ଆପଣଙ୍କର 52,050 ୱାର୍ଡ଼ରେ ଆପଣଙ୍କର ଗୋଟେ ରାଜନୈତିକ ଭାଇଚାରା ସୃଷ୍ଟି ପ୍ରତି ଆମେ ଗୋଟେ ତାକୁ କୁହାହେଇଛି ଗୋଟେ ଅନ୍ତତଃ ଗୋଟେ ତାକୁ ଗୋଟେ ରାଷ୍ଟ୍ର ତାକୁ ଗୋଟେ ଅନ୍ତତଃ ରାଜ୍ୟ ତାକୁ ନିୟନ୍ତ୍ରଣ କରୁଛି ସେ ନିର୍ବାଚନକୁ।